ଦୁର୍ନୀତିର ଡିଆଁ ବେଙ୍ଗ ମାହାଙ୍ଗାରେ ଡେଇଁ ଡେଇଁ ହାଲିଆ ହୋଇଗଲାଣି। ତାକୁ ଏତେ ଭୋକ କରୁଛି ଯେ ସେ ଗରିବ ଦଳିତ ମନରେଗା ଶ୍ରମିକମାନଙ୍କ ପାରିଶ୍ରମିକ ବି ଖାଇ ହଜମ କରିଦେଉଛି। କରୋନା ସମୟରେ ସରକାର ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ କାମ ଯୋଗାଇ ଦେବା ନିମନ୍ତେ ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟ ଯୋଜନା କରିଛନ୍ତି। କିନ୍ତୁ କିଛି ଜବ୍ କାର୍ଡଧାରୀ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ଆଜକୁ 2 ମାସର ଉର୍ଦ୍ଧ୍ୱ ହେବ ତାଙ୍କର କୌଣସି ପାରିଶ୍ରମିକ ଅର୍ଥ ମିଳିନାହିଁ। ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ଗ୍ରାମର 7 ନମ୍ବର ୱାର୍ଡ ଦିନମଜୁରିଆଙ୍କ କଥା। ଏହି ୱାର୍ଡର ଏକ ରାସ୍ତା କାମରେ କିଛି ଜବ୍ କାର୍ଡଧାରୀମାନେ କାମ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଅର୍ଥ ମିଳିନାହିଁ। ଏଠାରେ ସେହି ଜବ୍ କାର୍ଡଧାରୀମାନେ ଅଭିଯୋଗ କରିଛନ୍ତି ଯେ ଆମେ ମୁଣ୍ଡ ଝାଳ ତୁଣ୍ଡେ ମାରି କାମ କରିଥିଲୁ ଆମ ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ କିଛି ରାଜନେତା କୁଚକ୍ର କରି ଜେସିବିରେ କାମ ହୋଇଛି ବୋଲି କହି ଉପର ମହଲରେ ଚାପ ପକାଇ ଆମର ପାରିଶ୍ରମିକ ଅର୍ଥକୁ ବନ୍ଦ କରିଦେଇଛନ୍ତି।
ମଉସା, କଣ ଆପଣଙ୍କ ପରିଚୟ?
ନାରାୟଣ ସ୍ୱାଇଁ।
ଆପଣ ଯୋଉ ଏନ୍ଆରଜିଏସ୍ କାମରେ ଯୋଉ ରାସ୍ତା କାମ କରିଛନ୍ତି, କଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ତ ଆମେ ତ ମୂଳରୁ ପଇସା ପାଉନୁ। ଏନ୍ଆରଜି କାମ 2.5 ମାସ ଧରିକି କାମ କଲା ପରେ ବି ପଇସା ମୂଳରୁ ଇଏ କରୁନୁ।
ଆପଣ କୋଉ ଅଞ୍ଚଳରେ ଏନ୍ଆରଜିଏସ୍ କାମ କରୁଥିଲେ?
ଆମର ଝାଡ଼ସରପୁର, ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼ସରପୁର 7 ନମ୍ବର ୱାର୍ଡ।
କୋଉ ବ୍ଲକରେ ଯାଉଛି?
ଏଇଟା ମାହାଙ୍ଗା ବ୍ଲକ।
କେତେ ଦିନ କାମ କରିଛନ୍ତି?
ଏଇଟା 2 ମାସରୁ 2.5 ମାସ ଧରି କାମ କରୁଛୁ।
କେତେ ଦିନ ଟଙ୍କା ପାଇନାହାନ୍ତି?
ମୂଳରୁ ପାଇ ପଇସା ଏପର୍ଯ୍ୟନ୍ତ ବି ଆମର ବିଲ୍ ହେଇନି।
କଣ ଦାବି କରୁଛନ୍ତି ବର୍ତ୍ତମାନ ସରକାରଙ୍କ ପାଖରେ?
ସରକାର ପାଖରେ ଆମେ କ'ଣ ଦାବି କରିବୁ? ଆମେ ତ ଯାହା କହିବୁ ସରପଞ୍ଚକୁ କହିବୁ କି କଣ୍ଟ୍ରାକ୍ଟରକୁ କହିବୁ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ ଆମେ ଚେଷ୍ଟା କରୁଛୁ କରିବା ପାଇଁକା, କିନ୍ତୁ ସେ କରିପାରୁନାହାନ୍ତି। କିନ୍ତୁ କଣ୍ଟ୍ରାକ୍ଟର ବି କିଛି କହୁନାହାନ୍ତି ଆମକୁ।
ଏବେ ଆପଣ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସାଟା ଆମେ କେମିତି ପାଇବୁ। ଆମେ ହଉଛୁ ଦରିଦ୍ର ମୂଲିଆ, ଆମ ମୂଲ ନାଗିଲେ ଚଳିବୁ, ପେଟ ପୋଷିବୁ, ଆମ ପରିବାର ପାରିଶ୍ରମ ଚଳେଇବୁ, କିନ୍ତୁ ସେତିକି ପଇସା ଆମେ ପାଇପାରୁନୁ।
ଗରିବ ଲୋକଙ୍କ ଟଙ୍କାକୁ କିଏ ମାରି ଦଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ମାରୁଛନ୍ତି କି ପ୍ରଶାସନ ମାରୁଛନ୍ତି ତା ବି ଆମେ କହିପାରିବୁନୁ।
ପରିଚୟ?
ଗୋପବନ୍ଧୁ ଜେନା।
କୋଉ ଅଞ୍ଚଳରେ ଆପଣ ବାସିନ୍ଦା?
ଆମର ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର 7 ନମ୍ବର ୱାର୍ଡ଼ର ଆମର ଘର। ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର।
କଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ 2 ମାସ 2.5 ମାସ ଧରି ଏନ୍ଆର୍ଜିସି କାମ ଆମେ ଏଠି କଲୁ। ଆମେ ସରପଞ୍ଚ ଆସି କହିଲେ ଏନ୍ଆର୍ଜିସି କାମ, କଣ୍ଟ୍ରାକ୍ଟର କହିଲା ଏନ୍ଆର୍ଜିସି କାମରେ ଆମେ ଏଠି ଯୋଗ ଦେଲୁ। 2 ମାସ 2.5 ମାସ ହେଲା ପଇସା କହିଲା ବେଳକୁ ଯେ ପଇସା ଆସୁନି, ସେମାନେ ପଇସା ବନ୍ଦ କରିଛନ୍ତି। କେଉଁମାନେ ବନ୍ଦ କରିଛନ୍ତି ନା କିଛି ଲୋକ କହୁଛନ୍ତି ମେସିନ୍, ଆମେ କାମ କଲୁ, ମେସିନ୍ ନାଁ କହିକି ଆମ ପଇସାକୁ ବନ୍ଦ କରିଛନ୍ତି। ଏଇଟା ଆମେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ, ଆମେ ହରିଜନ ସାହି, ଦଳିତ ସାହି, ଆମମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ତେଣୁ ମୁଁ ମାନେ ଏବେ ବି କହୁଛି ଏଇ ଲୋକଙ୍କୁ ନେଇ ପଞ୍ଚାୟତ ଦ୍ୱାରରେ ରହିବି, ନହେଲେ ବ୍ଲକ ପର୍ଯ୍ୟନ୍ତ ଯିବି।
ବର୍ତ୍ତମାନ ସରପଞ୍ଚ ଆପଣ କୋଉ ଦଳର ଅଛନ୍ତି?
ଆଜ୍ଞା, ଆମର ସେ କଂଗ୍ରେସ ଦଳରେ ଭୋଟ ପାଇଲେ, କିନ୍ତୁ ବର୍ତ୍ତମାନ ବିଜେଡ଼ି।
ସରପଞ୍ଚ କୋଉ ଦଳର? ତେବେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ପଞ୍ଚାୟତରାଜ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ତେବେ ତାଙ୍କ ପାଖରେ ଦାବିପତ୍ର କେବେ ଦେଇଛନ୍ତି?
ଆମ ଏ ପଞ୍ଚାୟତ ପତ୍ର ଯେଉଁ ଆମର ବିଧାୟକ କଥା ଯାଇଛି, ସେମାନେ କହିଲେ ନାହିଁ ସେ ରାସ୍ତା ସରପଞ୍ଚ କରୁଛି ମାନେ କରିବ, ସେ କଥା ମୁଁ ବୁଝିବି। ତେଣୁକରି ଆମେ ବାହାରିଥିଲୁ ଯିବା ପାଇଁ ପ୍ରତାପ ବାବୁଙ୍କ କତିକି, କିନ୍ତୁ ଆମକୁ ମନା କରାଯାଇଛି। କିନ୍ତୁ ସେ କହୁଛି ତୁମେ କାମ କର, ପଇସା ନିଶ୍ଚିତ ପାଇବ, ନିଶ୍ଚିତ।
ଆପଣ ଯେତେବେଳେ ପଇସା ନ ପାଇଲେ ସରପଞ୍ଚଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ, ସରପଞ୍ଚ ଆପଣଙ୍କ ପାଖରେ କଣ ପ୍ରତିକ୍ରିୟା ରଖିଥିଲେ?
ଆପଣଙ୍କୁ କଣ କହିଲେ ଯେତେବେଳେ ଅଭିଯୋଗ କଲେ?
ସରପଞ୍ଚ କହିଲେ ଦେଖ କିଛି ଲୋକ ଆମ ପଇସାକୁ ବନ୍ଦ କରିଛନ୍ତି, ଆଉ ପଇସା ଆମେ ବି ଏକଥା ବ୍ଲକ ପର୍ଯ୍ୟନ୍ତ ବି କଥା ଗଲାଣି, ମନ୍ତ୍ରୀ କାନୁନ କଥା ଗଲାଣି, ଆଉ କିଛି ଅପେକ୍ଷା କର ପଇସା। ଆମେ କେତେ ଅପେକ୍ଷା କରିବୁ ଗରିବ ଲୋକ?
ଗଣତନ୍ତ୍ରରେ ସାଧାରଣ ଲୋକ ହଉଛନ୍ତି ମାଲିକ ଆଉ ରାଜନେତା ହଉଛନ୍ତି ସେବକ। ତେବେ ଆପଣଙ୍କ ସେବକ ହଉଛନ୍ତି ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ, ତେବେ ସେ ଆପଣଙ୍କ କଥା ଶୁଣୁନାହାନ୍ତି ବର୍ତ୍ତମାନ ଆପଣଙ୍କ କହିବା ଅନୁଯାୟୀ। ତେବେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ମନ୍ତ୍ରୀଙ୍କ ଉପରେ?
ନାଇଁ, ମନ୍ତ୍ରୀଙ୍କ ଉପରେ ସନ୍ତୁଷ୍ଟ। ମନ୍ତ୍ରୀ କହିଥିଲେ ରାସ୍ତା କରିବେ ବୋଲି, ଆମେ ତାଙ୍କ କଥା ଉପରେ ଆଜି ରାସ୍ତା ଉପରେ ଆମେ କାମ କରିଛୁ 2 ମାସ 2.5 ମାସ ଧରିକି। କିନ୍ତୁ ମନ୍ତ୍ରୀ ଦିନେ ଏଇ ଛକରେ ଠିଆ ହେଇ କହିଯାଇଥିଲେ, ମୋ ନେତା ଅମଳରେ ମୁଁ କହୁଛି ଏ ରାସ୍ତା ନିଶ୍ଚିତ ହବ, କିନ୍ତୁ ଆମେ ମନ୍ତ୍ରୀକୁ ଭୁଲିବୁନି କି ସରକାରକୁ ଭୁଲିବୁନୁ।
ନାଇଁ, ମନ୍ତ୍ରୀ ବର୍ତ୍ତମାନ ମନ୍ତ୍ରୀଙ୍କ କଥା ରଖିଦେଲେ, କିନ୍ତୁ ଆପଣଙ୍କର ଯୋଉ ଇଚ୍ଛା ଅଛି, ଆପଣଙ୍କର ଯୋଉ ପାରିଶ୍ରମିକ ଅଛି ତା ପୂର୍ଣ୍ଣ ହେଇନି, ସେଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ପ୍ରଶାସନ ହେଇପାରେ କିମ୍ବା ସରକାର ହେଇପାରେ।
ଧନ୍ୟବାଦ।
ସରପଞ୍ଚ ପ୍ରତିନିଧି, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି ଯେ ଏନ୍ଆରଜିଏସ୍ କାମରେ କିଛି ଶ୍ରମିକ କାମ କରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ପାରିଶ୍ରମିକ ଅର୍ଥ କିଛି ମିଳିନି, ଏ ବାବଦରେ କଣ କହିବେ?
ହଁ, ଏ ଅଭିଯୋଗଟି ସତ୍ୟ। ଯେହେତୁ ଏ ପ୍ରୋଜେକ୍ଟଟା ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ିଥିଲା, ଆଉ ତାପରେ ବହୁତ ଏମାନେ ବହୁତ ଥର ମାନ୍ୟବର ମନ୍ତ୍ରୀଙ୍କୁ କୁହାକୁହି କଲା ପରେ ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ, ଯେମିତି ହେଲେ ସେ ଦଳିତ ସାହିକି ରାସ୍ତାଟେ କର।
ତେଣୁ ଆକୁ ଆମର ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଏ କାମ କରାଯାଇଛି। କିନ୍ତୁ କିଛି ଲୋକ ୟାକୁ ମିଛ ଅଭିଯୋଗ କରୁଛନ୍ତି ଯେ କାଡ଼ା ପୋତିକିରି ଏଠି ରାସ୍ତା ହେଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଠି ଆଦୌ କାଡ଼ା ପୋତା ହେଇନାହିଁ ବା ରାସ୍ତା ଆଦୌ ଏକ୍ସଟେନସନ ହେଇନି, ଗୋଟିଏ ଚଟା ମାଟି ମଧ୍ୟ ପଡ଼ି ନାହିଁ। ଯେହେତୁ ଏ ରାସ୍ତା ପୂର୍ବରୁ ଯାହା ଥିଲା ତାରି ଉପରେ କାମ ଏନ୍ଆର୍ଜିଏସ୍ କାମ କରାହେଇକି ୟାକୁ ମେଟାଲିଂ ମୋରମ କରାଯାଇଛି। ପୁଣି ଆଉ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ମେସିନ୍ ଲଗେଇ ଏଠି ଗୋଟେ କାମ କରାହେଇଛି। ଆପଣମାନେ ତ ନିଜେ ସାଧାରଣ
ଏଇ ଯୋଉ ଅଭିଯୋଗଟା କିଏ ଆଣିଛନ୍ତି? ମେସିନ ଲଗେଇ ଯୋଉ କାମ ହେଇଛି ବୋଲି ଅଭିଯୋଗଟା କିଏ ଆଣିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏମିତି ମୁଁ ବ୍ୟକ୍ତିଗତ ଭାବେ ନାଁ କହିବା ପାଇଁ ଉଚିତ ମଣୁନି, କିନ୍ତୁ କିଛି କୁଚକ୍ରୀ ଲୋକ ଯୋଉ ସେମାନଙ୍କର ସ୍ୱାର୍ଥରେ ବାଧା ଆସୁଥିଲା ବା ସେମାନଙ୍କ ସାମନ୍ତବାଦୀ ମାନସିକତା ଯୋଉଠି କ୍ଷୁଣ୍ଣ ହେଲା, ସାମନ୍ତବାଦୀ ମାନସିକତା ଏଇଆ କ୍ଷୁଣ୍ଣ ହେଲା ଯେ ଏଇ ଦଳିତ ସାହିର ଲୋକମାନେ ପୁରୁଷାନୁକ୍ରମେ ମାନେ ସେପଟ ରାସ୍ତାରେ କାରବାର ହଉଥିଲେ। ତେଣୁ ଯେହେତୁ ସେମାନଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ସ୍ୱାଧୀନ ରାସ୍ତା ଏପଟେ ହେଇଗଲା, କିଛି ସମାଜର ପ୍ରତିଷ୍ଠିତ ଲୋକଙ୍କର ଏଇଟା ଦେହରେ ଯାଉନି। ସେମାନେ ଚାହୁଁଥିଲେ ସବୁବେଳେ ଆମରି ବାହୁ ଛାୟା ତଳେ ରହି ବା ଆମରି ଅଣ୍ଡରରେ ଇଏ ଯିବା ଆସିବା କରନ୍ତୁ, କାରବାର ହୁଅନ୍ତୁ। କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଏମାନଙ୍କୁ ଗୋଟେ ସ୍ୱାଧୀନ ରାସ୍ତା ମିଳିଗଲା ମେନ୍ ରାସ୍ତାକୁ ଉଠିବା ପାଇଁ, ତେଣୁ ସେମାନେ ବିଭିନ୍ନ ପ୍ରକାର ମିଛ ଅଭିଯୋଗ କରିକିରି ଏସବୁ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି। ଆଉ
ଯେ ଲୋକମାନଙ୍କର ବର୍ତ୍ତମାନ ଅଭିଯୋଗ ଅଛି ଯେ ସେମାନେ 2 ମାସ ହେଲା କାମ କଲେଣି, ବର୍ତ୍ତମାନ ସୁଦ୍ଧା ବି ପଇସା ପାଉନାହାନ୍ତି। ଆଗକୁ କେତେ ଦିନ ପରେ ସେମାନେ ପଇସା ପାଇବେ ବୋଲି ଆପଣ ତାଙ୍କ ପାଇଁ ଚେଷ୍ଟା ଚଲେଇଛନ୍ତି?
ନାଇଁ, ମୁଁ ଯେହେତୁ ଆଜି ଅଗଷ୍ଟ 15 ରବିବାର ଅଛି, କିନ୍ତୁ ମୁଁ ଆଗାମୀ କାଲି ନିଶ୍ଚିତ ଭାବେ ଆଗରୁ ମଧ୍ୟ କରିଛି, କିନ୍ତୁ କାଲି ବ୍ଲକ ପ୍ରଶାସନ ସହିତ ବିଡିଓଙ୍କ ସହ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର
ଏ ବାବଦରେ ଆପଣ ସେମାନଙ୍କ ପାଇଁ କେତେ ଦିନ ହେଲା ଏମିତି ବାରମ୍ବାର ପ୍ରତିଜ୍ଞା ନେଉଛନ୍ତି?
ମୁଁ 3-4 ଥର ସେମାନଙ୍କ ନଜରକୁ ଆଣି ସାରିଲିଣି, ଲୋକଙ୍କ ଅଭିଯୋଗ ବାରମ୍ବାର ଆଣି ସାରିଲିଣି। ସେମାନେ କହୁଛନ୍ତି
ଆଗାମୀ ଦିନରେ ସେମାନେ ସମାଧାନ କରିବେ ବୋଲି ଆପଣଙ୍କର କେତେ ଦୂର ବିଶ୍ୱାସ?
ମୁଁ ଭାବୁଛି ସମାଧାନ କରିଦେବେ। ଏହାପରେ ସେମାନେ ନିଶ୍ଚିତ ଭାବେ ସମାଧାନ କରିବେ। ଆଉ ସେମାନେ କେମିତି ସମାଧାନ କରିବେ ମୁଁ ଆଗାମୀକାଲି ଯାଇକି ସେମାନଙ୍କ ସହିତ ଆଲୋଚନା କରିବି। ଯଦି ସେମାନେ ମୋ କଥାରେ ପ୍ରଭାବିତ ନ ହୁଅନ୍ତି ବା ଲୋକଙ୍କ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ମୁଁ ନିଜେ ଯାଇକି ଅଭିଯୋଗ କରିବି।
ଧନ୍ୟବାଦ।
ଏ ବାବଦରେ ସେମାନେ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବାରୁ ସରପଞ୍ଚ ନାଚାର। ଏଠି ପ୍ରଶ୍ନ ଉଠିଛି, ଏହି ଗରିବ ନିଷ୍ପେଷିତ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କାହିଁକି ସାଜିଛି ବାଧକ? ତେବେ ଦେଖିବାକୁ ବାକି ରହିଲା ଏହି ଗରିବୀ ନିଷ୍ପେଷିତ ଦିନ ମଜୁରିଆଙ୍କୁ କେବେ ମିଳୁଛି ନ୍ୟାୟ ଓ ପାରିଶ୍ରମିକ ଅର୍ଥ। ଅପେକ୍ଷାରେ ଦିନ ମଜୁରିଆ। ମାହାଙ୍ଗାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।